ହ୍ୟାଲୋ ଗାଇଜ୍, 5 ମିନିଟ୍ରେ ବନିଯାଉଥିବା ଏଇ ବ୍ରେକଫାଷ୍ଟଟି ମୁଁ କେମିତି ବନେଇଲି ଆସନ୍ତୁ ଜାଣିବା। ଏଇଟା ବହୁତ ହେଲ୍ଦି ଏବଂ ଟେଷ୍ଟି।
ଏଠାରେ ମୁଁ କିଛି ପିଠଉ ନେଇଛି ଏବଂ ଗୋଟେ କୋବିକୁ, ଛୋଟ କୋବିକୁ ମୁଁ ଏଠାରେ କାଟି ନେଇଛି, ବନ୍ଧାକୋବିକୁ। ଆଉ କିଛି ଗାଜରକୁ ମୁଁ ଏମିତି ଗ୍ରେଟ୍ କରିନେଇଛି, କିଛି ବିଟ୍କୁ ଗ୍ରେଟ୍ କରିନେଇଛି ଏବଂ କିଛି କଟା ପିଆଜ, କଞ୍ଚା ଲଙ୍କା ଏବଂ ଅଦା ନେଇଛି। ଏଇଟା ଯଦି ଆପଣ ପିଲାଙ୍କ ପାଇଁ ବନାଉଛନ୍ତି, ତାହେଲେ ଆପଣ ଏଥିରେ ଲଙ୍କା ଏଡ଼୍ କରିବେନି। ମୁଁ ଏଠାରେ କିଛି ଜିରା ଲଙ୍କା ଗୁଣ୍ଡ, ଲୁଣ, ଜିରାକୁ ନେଇଛି। ଆପଣ ଚାହିଁଲେ ଲଙ୍କାକୁ ସ୍କିପ୍ କରିପାରିବେ। ମୁଁ ଏଥିରେ ଲୁଣ ଦେଇନି, କାରଣ ଏଇଟା ଖଟା ହେଇଯିବ, ସେଥିପାଇଁ ମୁଁ ଏବେ ଏଥିରେ ଲୁଣକୁ ଏଡ଼୍ କରୁଛି। ଏବେ ମୁଁ ଏଥିରେ କିଛି ଜିରା ଲଙ୍କା ଗୁଣ୍ଡକୁ ଦେଉଛି। ଏଇ ବ୍ରେକଫାଷ୍ଟଟି ବହୁତ ହେଲ୍ଦି ଏବଂ ଟେଷ୍ଟି, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଏବେ ମୁଁ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ହେଇ ରହିଥିବା ପିଆଜ, କିଛି ଅଦା ଏବଂ କଞ୍ଚା ଲଙ୍କାକୁ ଦେଇଦେଉଛି। ସବୁ ପରିବାକୁ ମୁଁ ଏଥିରେ ଦେଇଦେବି। ଖାସ୍ କରି ପିଲାମାନେ ପରିବା ଖାଇବା ପାଇଁ ବସିନଥାନ୍ତି, ତେଣୁ ଏମିତି କରିକି ଦେଲେ ସିଏ ବ୍ରେକଫାଷ୍ଟ ବି ଖାଇବେ, ତାଙ୍କୁ ଟେଷ୍ଟି ବି ଲାଗିବ ଆଉ ଏଇଟା ତାଙ୍କ ପାଇଁ ହେଲ୍ଦି ବି ମଧ୍ୟ ରହିବ। ମୁଁ କିଛି ବିଟ୍କୁ ବି ଗ୍ରେଟ୍ କରିନେଇଥିଲି, ତାକୁ ବି ମୁଁ ଏଥିରେ ଦେଇଦେବି। ଏଠାରେ ମୁଁ କିଛି ଗୋଟା ଜିରା ନେଇଛି, ମୁଁ ତାକୁ ଏଥିରେ ଦେଇଦେବି। ଜିରା ଏବଂ ଅଦା ଦେବା ଦ୍ୱାରା ଏଇଟା ହଜମ ଶକ୍ତି ଆମର ବଢ଼ିଥାଏ। ୟାକୁ ଆମେ ଏଥିରେ ଦେଇ ଖାଇବା ଦ୍ୱାରା ଏଇଟା ଆମର କିଛି ବି ଖରାପ କରିନଥାଏ। ଏବେ ମୁଁ ୟାକୁ ଗୋଳେଇ ନେବି ଭଲ ଭାବେ। ଏଇଭଳି ବ୍ରେକଫାଷ୍ଟ ସକାଳୁ ଖାଇବା ପାଇଁ ବହୁତ ହେଲ୍ଦି ଏବଂ ଟେଷ୍ଟି ମଧ୍ୟ ଲାଗିଥାଏ। ତେଣୁ ପିଲାମାନଙ୍କୁ ଆମେ ଟିଫିନରେ ଏଇଭଳି ବ୍ରେକଫାଷ୍ଟ ବନେଇ ଦେଇପାରିବା। ଚକୁଳି, ଦୋସା ଏସବୁ ତ ପିଲାମାନେ ଏମିତି ବି ଭଲ ପାଆନ୍ତି, କିନ୍ତୁ ପିଠଉର ଏମିତି ନୂଆ ରେସିପି ତାଙ୍କୁ ବନେଇକି ଦେଲେ ତାଙ୍କୁ ବହୁତ ଭଲ ଲାଗିବ, କାହିଁକିନା ପିଲାମାନେ ସବୁବେଳେ କିଛି ନୂଆ ନୂଆ ଖାଇବା ପାଇଁ ଭଲ ପାଇଥାନ୍ତି। ଏହାକୁ ମୁଁ ଗୋଳେଇ ନେଇଛି। ଏବେ ମୁଁ ଗୋଟେ ନନଷ୍ଟିକ୍ କଢ଼େଇକୁ ଗ୍ୟାସ୍ରେ ଗରମ ହେବା ପାଇଁ ବସାଇ ଦେଇଛି। ସେଥିରେ କିଛି ତେଲ ବି ଦେଇଦେଇଛି। ଏବେ ୟାକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତେଲଟି ଭଲ ଭାବେ ଗରମ ହେଇଗଲାଣି। ଏବେ ଆମେ ବ୍ୟାଟରକୁ ସେଥିରେ ଦେଇଦେବା। ମନେ ରଖିଥିବେ, ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ବ୍ୟାଟରକୁ ଦେବେ, ଯେମିତିକି ସେଇଟା ଲାଗିବନି ଜମା। ଏବେ ଫ୍ଲେମ୍କୁ ଲୋ କରିଦେବା ଏବଂ ଏହାକୁ 5ରୁ 7 ମିନିଟ୍ ଯାଏଁ ଢାଙ୍କି ନେବା। ଏବେ ମୁଁ ଘୋଡ଼ଣୀ କାଢ଼ି ନେଇଛି। ଏବେ ଦେଖିବା, ପିଠାଟିକୁ ଓଲଟେଇବା। ଏବେ ଆର ସାଇଡ଼ଟାକୁ ମଧ୍ୟ ଆମେ ଏମିତି ଲାଲ ହେଲା ଯାଏଁ ଦେଇଦେବା ଏବଂ ୟାକୁ 2ରୁ 3 ମିନିଟ୍ ପୁଣି ଢାଙ୍କିଦେବା। ଏବେ ଆପଣମାନେ ଦେଖିପାରୁଥିବେ, ପିଠାଟି ଭଲ ଭାବେ ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ସେଇ ସେମ୍ ପ୍ରୋସେସ୍ରେ ମୁଁ ଅନ୍ୟ ପିଠାକୁ ମଧ୍ୟ କରିନେବି। ସେଇ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ପିଠାକୁ ମଧ୍ୟ ବନେଇ ନେଇଛି। ଦେଖିପାରୁଥିବେ, ଏଇଟା କେତେ ସୁନ୍ଦର କ୍ରିସ୍ପି ଏବଂ ନରମ ହେଇଛି। ୟାକୁ ମଧ୍ୟ ମୁଁ ପ୍ଲେଟ୍ରେ କାଢ଼ି ନେବି। ଏହିପରି ମୁଁ ସବୁ ପିଠାକୁ ବନେଇଦେବି।
ଏବେ ଆମର ହେଲ୍ଦି ଆଉ ଟେଷ୍ଟି ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି। ଏମିତି କରିକି ଆମେ ସକାଳୁ ପିଲାଙ୍କୁ ଖାଇବାକୁ ଦେଲେ ସେ ବହୁତ ଆଗ୍ରହ ହେଇକି ବ୍ରେକଫାଷ୍ଟଟିକୁ ଖାଇବେ। ଏଇଟା ଖାଇବାକୁ ବହୁତ ଟେଷ୍ଟି ଏବଂ healthy.
Thanks for watching. Like, share and subscribe my channel.